ହାଏ, ଜୟ ଜଗନ୍ନାଥ। ଶୁଭ ଶୁଭ ସକାଳ। ଶୁଭ ସକାଳ ମାନେ 10ଟା 10:30 ହେଇଗଲାଣି ଆଜିର ସକାଳଟା। ସକାଳୁ ଉଠି ଆମର ଯୋଉ ଯେମିତି ମୋର ନିତ୍ୟକର୍ମ ଚାଲିଛି, ସେଗୁଡା ସବୁ ସରିଲା। ମୁଁ ଯୋଗା କ୍ଲାସ କଲି, ଠାକୁରଙ୍କ ପାଇଁ ଫୁଲ ତୋଳିକି ଆଣିଲି। ଫୁଲ ତୋଳିକି ଆଣିକି ଠାକୁର ପୂଜା କରିଗଲି। ଆଜି ଟିକେ ମୁଁ ସୋମବାର ଥିଲା, ବହୁତ ଦିନ ହେଲା ମନ୍ଦିର ଯାଇନଥିଲି। ଆଜି ଟିକେ ମନ୍ଦିର ଯାଇକି ଆସିଲି। ଆଉ ମନ୍ଦିର ଯାଇକି ଆସିକି ଏବେ ଆଜି ମୋର ବ୍ଲଗଟା ଷ୍ଟାର୍ଟ କଲି। ଚାଲନ୍ତୁ, ଆଜି ଦିନଟାର କେମିତି କଣ ସବୁ ହବ ଦେଖିବା। ଆପଣମାନେ ଆଜି ମୋର ଏଇ ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିବି, ତାପରେ ଦିନ ଆରମ୍ଭ କରିବା। ଆଉ ମୁଁ ଏବେ ଗରମ ହଉଛି, ଶାଢୀଟା ଚେଞ୍ଜ କରିବାକୁ ପଡିବ। ମନ୍ଦିର ଯାଇଥିଲି, ଶାଢୀ ପିନ୍ଧି ଦେଇଛି। ଆଉ ମୁଁ ଶାଢୀ ଚେଞ୍ଜ କରିକି ବ୍ରେକଫାଷ୍ଟ କରିକି ତାପରେ ଦିନ ଆରମ୍ଭ କରିବା। ଆଉ
ଆଜିର ଜଳଖିଆ ପାଇଁ, ଆଜିର ଜଳଖିଆ ହେଉଛି ଚୁଡ଼ା ଉପମା। ଚୁଡ଼ା ଉପମା ପାଇଁ ମୁଁ ଚୁଡ଼ା ଆଉ ଆଳୁ ମଟର ଟିକେ ଛୋଟ ଛୋଟ କାଟି ଦେଇଛି। ଆଉ ଫୁଟଣରେ ତ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ବାଦାମ ଟିକେ ଫୁଟେଇଛି। ଚୁଡ଼ାଟାକୁ ଏବେ ଟିକେ ଧୋଇଦେବା, ଧୋଇକିରି ତାକୁ ଷ୍ଟେନ୍ କରିକି ରଖିଦେବା। ଆଉ ଆଳୁ ମଟର ସିଝିଗଲା ପରେ ଚୁଡ଼ାଟା ପକେଇବି। ଆଜିର ପୁରା ସିମ୍ପଲ୍ ଜଳଖିଆ ହେଇଛି। ଆଉ 2 ଦିନ ହେଲା ଚାଲିଥିଲା ପୁରୀ ଉପମା ତରକାରୀ, ଇଡଲି ଇଏ, ଆଜି କରିଦେବା ଚୁଡ଼ା ଉପମା।
କଦାପି ଗଲେନି। ମୁଁ ଡେଣାରେ ଝିକି ଆଣି ବସେଇଲି ବାବୁକୁ, ବୁଝିପାରୁଛ?
ଚାଲ, ହେଇଗଲା ଜଳଖିଆ, ଖାଇବାକୁ ଦେଇଦେବା। ଆଜିର ରୋଷେଇରେ ହେଇଛି ଭାତ, ଡାଲମା, ପନିର। ପନିର କ'ଣ ଏଇଟା? ବଟର ପନିର, ପନିର ବଟର ମସଲା। ଆଉ ବାଇଗଣ ଆଳୁ ସିଝା ହେଇଛି, ଚକଟା ହବ। ଆଉ ଘାଣ୍ଟ ତରକାରୀ ତଳୁ ଅପା ପଠେଇଛି, ଚିନୋପା ଘାଣ୍ଟ। ଏତିକି ଆଜିର ରୋଷେଇ ହେଇଛି। ଆମମାନେ ଫଟାଫଟ ଟିକେ ମଜାମସ୍ତି କରିକିରି 2 3ଟା ହବ ରିଲ୍ ବନେଇକି ଟାଇମ୍ ପାସ୍ କଲୁ। ସବୁ ଫଟାଫଟ ଆସିକିରି ବବିତା ରୋଷେଇ କରିଦେଲା। ରୋଷେଇ ସରିଲା। ରୋଷେଇ ସାରିକିରି ଏବେ ଖାଇବା ପିଇବା ହବ। ଆଉ ଚାଲ। ଘାଣ୍ଟ ତରକାରୀ ଝିଅ ତିତିଲି ଖାଇବନି କି? ତିତିଲି ଘାଣ୍ଟ ଖାଇବନି? ଆର ଇଏଟା କୁଆଡ଼େ ଗଲା? ପ୍ରେସର କୁକର ଉପରଟା ଧୋଇ ଦେଇଛୁ କି? ନାଇଁ, ଥାଉ। ରୋଷେଇ କରିକି ସେ ପୁରା ଏକାଥରକେ ଥକି ଯାଇଛି। ଯାଉନୁ ଖାଉ ଝିଅ। ହଁ, ଦେଇଦଉଛି। ତମର ଟାଇମ୍ 2ଟା ହେଲାଣି, ଯ। ନା, ଚିଲି ଫିଲି ଭଲ ତ ହେଇଛି, ଆଉ କଣ?
ପିଆଜ ଖାଉନି ଆମ ସିନା ମେଞ୍ଚେ ମେଞ୍ଚେ ପିଆଜ ଖାଇଦେଉଛି।
ସେ କିଚେନ କବାଟ ବନ୍ଦ କରିଦେ। ଆମ୍ବ ଟିକେ କାଇଁ, ଆମ୍ବ ପାଚିଛି?
ଆଉ ଆମ ସବୁ ସରିଗଲା କି?
ନାଇଁ, ଦାଦାଙ୍କ ଘର ଆମ୍ବ ପାଚି ଯାଇଛି।
ଆଉ ଆମ୍ବ ନାହିଁ?
ନା, ଏତିକି ଆମ୍ବ ଅଛି। ହଁ, ସନ୍ଧ୍ୟାବେଳକୁ ଯିବେ ଭାଇ। ଆଣିବା। ଆଚାର ଖାଇ କଣ? ସେ ଲୁଣି ଆଚାର ଖାଉଛି। ହଁ, ସେ ତ ପନିର ଖାଇବ।
ମୁଁ ଆଜି ହେତୁ କରିକି ଏଇ ଆଚାର ଖାଇବି। କଣ ସେଟା?
କି ଆଚାର? ଆଖି ବୁଜି ବୁଜି କି ଆଚାର ଖାଇବ?
ଏଇ ଯୋଉ ଟଭା ଆଚାର ପୁଣି କୋଉଟା ଅଛି?
ଟଭା ଆଉ ଅଛି? ଟଭା ତ ସବୁ ଗୁଗୁ ଖାଇକି ପଳେଇଛି।
ସେ ଖାଇବାକୁ ଦେଖ।
ଆଜିର ଖାଇବାରେ ଭାତ, ଡାଲମା, ପନିର, ଘାଣ୍ଟ, ଲୁଣ ମଡ଼େଇ, ଆଜି ଆମ୍ବ। ଆଉ ଗୋଟେ ନବ କି? ନେଇଯାଅ।
ଏଇଟା ଜହ୍ନି ମନ୍ଥୁରୁ ଭାଇ ଖାଇବି ଜହ୍ନି ଦେଇ ଲୁଣ ମସଲା ଇଚ୍ଛା ନାହିଁ।
ଦେଖନ୍ତୁ ଆଜିର କରାଳ କିପରି।
ଦେଖନ୍ତୁ, ଆଜିର କାଳବୈଶାଖୀ କେତେ ଜୋର ଆସିଛି ଆଉ ପୁରା ବହୁତ ଜୋରରେ ହେଇକି ବର୍ଷାଟା ଟିକେ ଛାଡ଼ିଛି। ଛାଡ଼ିଲା ପରେ ସେଇଠି ବାହାରିଲେଣି, ଚାଲ ଟିକେ ଯିବା ରିଲାଏନ୍ସ ଫ୍ରେଶ୍, ଯାଇକି କ'ଣ ଟିକେ ସବଜି ନେଇକି ଆସିବା ବୋଲି କହିଲେଣି। ଆଉ ମୁଁ କହିଲି ତମେ ଏକୁଟିଆ ଯାଅ ହରି। ନାଇଁ ନାଇଁ, ଚାଲ ଦି ଜଣ ଯା ମିଶିକି ଯିବା। ଚାଲ ଟିକେ ରିଲାଏନ୍ସ ଫ୍ରେଶ୍ ଯାଇକି ଆସୁଛୁ। ମାମୁଁ ଘରେ ଯାଇଛନ୍ତି, ବସିଛନ୍ତି, ମୁଁ ଯାଇକି ଆସୁଛୁ। ହେଲା, ସେ ଏକୁଟିଆ ଯାଇଥିଲେ ହେଇନଥାନ୍ତା, ଆଙ୍କର ତ ଡ୍ୟୁଟି ଆଉ। ଧର ଏଇ ତଳେ ତ। ପିଚ୍ ମୋଡ଼ରେ ଭଲ ଶାଢ଼ୀ ଅଛି। ସୁନ୍ଦର।
ଆମେ ଲେଖୁଛୁ 205 ଅନ୍ନପୂର୍ଣ୍ଣା।
ଓହୋ।
କୋଇରି ଆଚାର ବିଡ଼ି। ହଁ, 205, ଆମର ଫ୍ଲାଟ୍ ନମ୍ବର 205, 205।
ଏବେ ରିଲାଏନ୍ସ ଗଲି, ସବୁ କେତେ ସୁନ୍ଦର ଭିଡ଼ିଓ କରିକି ଫେରିଲା ବେଳେ ଗୋଟେ ଛୋଟ ବିପଦରୁ ବଞ୍ଚିଲି। ସେ ରାସ୍ତାରେ ଟମାଟୋରୁ ଆସିଲା ବେଳେ ରାସ୍ତାରେ ଷଣ୍ଢ ମାନେ ଷଣ୍ଢ ମାଡ଼ଗୋଳ ଲାଗିଥିଲେ। ଲୋକମାନେ ସବୁ ହାଲାଗୁଲା କଲେ, ଆମେ ଆଗକୁ ପଳେଇ ଆସିଥିଲୁ। ୟାଙ୍କ ଗାଡ଼ିରୁ ମୁଁ ଗାଡ଼ିରୁ ଓହ୍ଲି ପଡ଼ିଲି। ଆମେ ସ୍କୁଟିରେ ଯାଇଥିଲୁ ଟିକେ ଇଏ କରିକି ପରିବାପତ୍ର ଆଣିବା ପାଇଁ। ଓହ୍ଲି ପଡ଼ିଲି, ଦେଖନ୍ତୁ ହାତ ଦୁଇଟା ଯାକ ଇଏ ହେଇଯାଇଛି, ଆଣ୍ଠୁ ମାଡ଼ ହେଇଯାଇଛି। ଆଜି ଗୋଟେ ବଡ଼ ବିପତ୍ତି ଥିଲା, ବିପଦରୁ ଅଳ୍ପକେ ବଞ୍ଚିଗଲି, ଛୋଟ ମୋଟ ଇଏରେ ହେଇଯାଇଛି। ଆଉ କ'ଣ ଦେଖନ୍ତୁ, ମଣିଷ ଜୀବନର କିଛି କଥା କହିକିରି ଆସେନି। ଆଜିର ଦିନର କଥାଟା, ଆଜିର ଦେଖନ୍ତୁ ସକାଳର ଦିନଟା ଏତେ ସୁନ୍ଦରରେ ଗଲା। ମାନେ ସକାଳୁ ମନ୍ଦିର ଗଲୁ, ହସ ଖୁସିରେ ସବୁ ଖାଇବା ପିଇବା। ଦ୍ୱିପହରେ ଜୋର ବର୍ଷା ପବନ ଆସିଲା, ସେଠି ଉପରେ ଆହୁରି ଯାଇକି ମଜା ମସ୍ତି କରିକି ପବନରେ ଇଏ କରିକି ଆସିଲୁ। ଆସିକି 4ଟା, 4:30, 5ଟା ବେଳକୁ ଇଏ କହିଲେ ଆଉ ଚାଲିଲେ। ମୁଁ କହିଲି ଟିକେ ଯାଅ, ଏଇଠୁ ପାଖରୁ ପରିବା ନେଇକି ପଳେଇ ଆସିବ। ଇଏ କହିଲେ କି ଆଉ ନାଇଁ ନାଇଁ, ଚାଲ ମିଶିକି ଯିବା ମତେ। ମୁଁ କହିଲି ନାଇଁ, ଏଇଠୁ ପାଖରୁ ନେଇକି ପଳେଇ ଆସନ, ମୁଁ ଯାଉନି ଆଉ। ଏମିତି କହିକିରି ଆଉ ମୁଁ ଗଲିନି। ମୁଁ ଇଏ କଲି। ତାପରେ ଘୋଷି ହେଲେ, ପଛରେ ପଛରେ ପଡ଼ିକି କହିଲେ ନାଇଁ ନାଇଁ, ଚାଲ ଚାଲ ଯିବା, ଇଏ କରିବା। ପୁଣି ମୋ ଭଉଣୀକି ହେଲେ ଡାକିଲେ, ତାକୁ ଡାକିଲେ, ସିଏ କହିଲା କି ନାଇଁ ମୁଁ ଯିବିନି। ତାପରେ ପୁଣି ମାମୁଁ ଆସିଲେ ଯେମିତି, ମାମୁଁ ମୋର ଆସିଲେ, ମାମୁଁ ଆସିଲେ ଯେମିତି ମାମୁଁ ଘରେ ବସିଥିଲେ। ତାପରେ ମୁଁ କହିଲି ହଁ ହଉ ଚାଲ ଯିବା ଇଏ କରିକି। ତାପରେ ମତେ କହିଲେ ଚାଲ ରିଲାଏନ୍ସ ପଳେଇବା, ଆମର ତ କାରଟା ନାହିଁ। ଇଏ କହିଲେ କି ସ୍କୁଟିରେ ପଳେଇବା। ଏମିତି କହିକି ସ୍କୁଟିଟା ନେଇକିରି ବାହାରିଲୁ। ବାହାରିକିରି ଗଲୁ ଠିକ ଠାକରେ ବାହାରିକି ଘରୁ ତ ଦେଖୁଛନ୍ତି କେତେ ସୁନ୍ଦର ତୟାରୀ ହେଇକି ଯାଇଛି। ବାହାରିଲି, ବାହାରିକି ଯାଇକି ରିଲାଏନ୍ସ। ହଁ, ମୁଁ କହିଲି ହଁ ହଉ ରିଲାଏନ୍ସ ଯିବା, ଆଉ କ'ଣ ଯଦି ଟିକେ ଇଏ ଥିବ କ'ଣ ନେଇକି ଆସିବି। ସେ ଆମ୍ବର ତିନି ଚାରିଟା ଭେରାଇଟି ଆଣନ୍ତି ତ ସେଥିପାଇଁ ରିଲାଏନ୍ସକୁ ଯାଆନ୍ତି ହେରି କହିକିରି ବାହାରିକିରି ପଳେଇଲି। ପଳେଇକି ସିଏ ତ ଯାଇଛୁ, ଫେରିକି ଆସିଛୁ। ଏଇ ଟମାଟୋ ପାଖରେ ସେ ମାର୍କ ଇଏରେ ହେଇଛୁ, ସର୍ଭିସିଂ ରୋଡରେ ଆସୁଛୁ, ଚାରି ପାଞ୍ଚଟା ଷଣ୍ଢ ଜୋର ଜାର ମାଡ଼ଗୋଳ ଲାଗିଛନ୍ତି। ମାଡ଼ଗୋଳ ଲାଗିଲେ ଲୋକମାନେ ହାଲାଗୁଲା ପାଟିତୁଣ୍ଡ କରିଦଉନାହାନ୍ତି କି? ଆମେ କ୍ରସ୍ କରିକି ଜଷ୍ଟ ଆସିଛୁ, ସିଏ ଆଗକୁ ଜଷ୍ଟ ଆସିଛୁ, ଇଏ ଟିକେ ଗାଡ଼ିଟା ସ୍ଲୋ କଲେ। ପଛଆଡୁ ଚାହିଁଲା ବେଳକୁ ଷଣ୍ଢ ଯାକ ଆହୁରି ଏପଟେ ଏପଟେ ପଛ ପଛ ହେଇକି ଆସୁଛନ୍ତି। ମୁଁ ସେଇ ଗାଡ଼ିରୁ ଡେଇଁ ପଡ଼ିଲି। ଡେଇଁ ପଡ଼ିବା ପରେ ପଡ଼ିଗଲି। ପଡ଼ିଯିବା ପରେ ତ ଦେଖୁନାହାନ୍ତି ହାତ ଗୋଡ଼ ସବୁ ଏମିତିଆ ଛିଡ଼ି ଯାଇଛି। ଏବେ ଆସିଲି, ଆସିକିରି ଏବେ ସମସ୍ତେ ତଳେ ଇଏ କରି ପଛରେ ପଛରେ ସମସ୍ତେ ଯିଏ ତଳେ ସବୁ ବସିଥିଲେ ସମସ୍ତେ ଘରକୁ ଆସିଲେ। ଆସିକିରି ଏଇଠି ଇଏ କରିକିରି ଗଲେ। ଆଉ କ'ଣ କରିବି, ଦୁର୍ଘଟଣା ମଣିଷକୁ କିଛି କହିକି ଆସେନି। କିନ୍ତୁ ଛୋଟ ଜୋର ସେପଟ ଆଡୁ ଷଣ୍ଢ ଆସିଥାନ୍ତା, ଇଆଡୁ ଇଏ ଗାଡି ସ୍ପିଡ କରିଥାନ୍ତେ, ମୁଁ ପଡି ଯାଇଥାନ୍ତି। ହେଲମେଟ କିନ୍ତୁ ପିନ୍ଧିଥିଲି, ଆଉ ସେଥିପାଇଁ ମୁଣ୍ଡ ଫୁଣ୍ଡ ମାଡ଼ ହେଇନି। ଆଣ୍ଠୁଟା ମାଡ଼ ହେଇଯାଇଛି, ହାତ କଚି ଦିଟା ଯାକ ଘୋଷାଡ଼ି ହେଇଯାଇଛି, ଡେଣା ଇଏ ହେଇଯାଇଛି। ଏମିତି ସବୁ ହେଇକିରି ଟିକେ ଇଏ ହେଇକି ଆସିଲି। ଏବେ ତ ରାତି ହେଇଗଲାଣି। ସେ ଟିଟାନେସ୍ ମେଡିସିନ ବାଲା କହିଲା ସକାଳୁ ଯାଇକି ଟିଟାନେସଟା ଦେଇଦେବି। ଆଉ ଚାଲନ୍ତୁ, ଏମିତି ସେଥିପାଇଁ ମଣିଷ ଜୀବନରେ ଦୁର୍ଘଟଣା କେବେ କହିକି ଆସେନି। ଛୋଟ ମୋଟ ଗୋଟେ ଆଜି ବଡ ବିପତ୍ତି ଥିଲା ସାୟଦ, ସେ ଛୋଟରେ କଟିଗଲା। ଭଗବାନଙ୍କୁ ସେତିକି ପ୍ରାର୍ଥନା। ସିଏ କହିଲେ ପରା, କହିଲେ କି ମୁଁ ଘରୁ ବାହାରିଲା ବେଳେ ମୁଁ ଭଗବାନଙ୍କୁ ଡାକିକି ଯାଏ। ପୁଣି ମତେ ଯୋଉ ଗାଳି ଆଉ ରାସ୍ତା ସାରା ଆଉ କହିବା କଥା ନାହିଁ, କାହିଁକି ତୁ ଡେଇଁଲୁ, ମୁଁ କଣ ମୁଁ ତତେ କହିଲି ରହିବା ପାଇଁ କହି। ମୁଁ କହିଲି କି ସେମିତି ପ୍ରେଜେଣ୍ଟ ମାଇଣ୍ଡରେ ଯୋଉଟା କାମ ଦଉଛି ସେଇଟା ଏକା ହବ। ଏମିତି କହିକି ଆସିଲି। ଆଉ କଣ କରିବା, ଦେଖନ୍ତୁ କେମିତି କ'ଣ ହେଉଛି, ତାପରେ ମୁଁ କହିବି କାଲି କ'ଣ କି ଅବସ୍ଥା ହେଉଛି। ଆଜି ତ ଏବେ ପେନ୍ କିଲର ଖାଇବା ପାଇଁ ସମସ୍ତେ କହିଲେଣି, ଖାଇକିରି ଗୋଟେ ଇଏ କରିବା। ଆଉ ସକାଳୁ ସେମାନେ ରେଡ଼ି ହେଇକିରି ମୋ ମଝିଆ ଭଉଣୀ ଆଉ କାଲି ରାତିରେ ସେ ଭଣଜାଙ୍କର ଗୋଟେ ସାଙ୍ଗ ଆସିଥିଲେ, ସିଏ ସବୁ ମିଶିକିରି ଆଜି ପୁରୀ ପାଇଁ ସେମାନେ ବାହାରିକି ପଳେଇଲେଣି। ମୋତେ ସକାଳେ ମୋତେ କହିଲେ ଚାଲେ ରେଡ଼ି ଯିବୁ, କିଛି ହେଇନି। ମୁଁ ନାଇଁ ନାଇଁ, ମୋ ହାତ କାଟୁଛି, ମୋର ଗୋଡ଼ କାଟୁଛି, ମୁଁ ଇଏ କରିକି ମୁଁ ଯାଇପାରିବିନି ଏମିତି କହିବି। ମୁଁ କହିଲି ନାଇଁ, ମୋତେ ଜବରଦସ୍ତ ଆଉ ଡାକନା, ମୋତେ କାଲି ଡାକିକି ନେଇକି ପକେଇଛ, ମୁଁ ତାଙ୍କୁ ପାଟି କଲି। ଆଉ ସିଏ ସକାଳେ କ'ଣ ସବୁ ସେମାନେ ସବୁ ଛତୁଆ ଚୁଡ଼ା ସବୁ ଖାଇକି ସେମାନେ 7ଟାରୁ ବାହାରିକି ପୁରୀ ଯାଇଛନ୍ତି ହେରି। ଆସିବେ ସେ ଭଣଜାଙ୍କର ସାଙ୍ଗ, ସିଏ ସନ୍ଧ୍ୟାବେଳେ ତାଙ୍କର ଫ୍ଲାଇଟ୍ ଅଛି ତ ସିଏ ଦର୍ଶନ କରିକି ଯିବେ ବୋଲି ଯାଇଛନ୍ତି। ଆଉ ମଝିଆ ଭଉଣୀ ହେଲେ ସିଏ ଇଏ ହେଉଥିଲା, ନାଇଁ ନାଇଁ, ମୁଁ ଏଇ ମାସରେ ପୁରୁଷୋତ୍ତମ ମାସଟାରେ ମୁଁ ଦର୍ଶନ କରିପାରିଲିନି, କିନ୍ତୁ ତାକୁ ଭଗବାନଙ୍କର ବି ଇଏ ଅଛି, ସେ ଯାଇକି ଦର୍ଶନ କରିବାକୁ ପଳେଇଲା। ଏବେ ମୋ ଝିଆରୀ ମୁଁ ଅଛୁ। ଆଉ ସେ କ'ଣ ରୁଟି ଦୁଇଟା ଥିଲା, ରୁଟି କ୍ଷୀର କଦଳୀ ମୋତେ ଏବେ ଦେଇ ଦେଇଛି, ଖାଇଦିଅ ବଡ଼ ମାମା, ଆଉ ତମେ ଇଏ କରିବ। ମୁଁ କହିଲି ନାଇଁ, ମୁଁ ପୁରା ଠିକ୍ ଅଛି ଯେ ହାତଟା ଟିକେ ଖାଲି ଏମିତି ଯୋଉ ବେଶୀ ଭରା ଧରା ଦେଇଦେଇଛି, ଆଉ ଆଣ୍ଠୁଟା ମାଡ଼ି ଛିଡ଼ି ଯାଇଛି ଆଣ୍ଠୁଟା, ଏ ହାତଟା ଟିକେ ଜୋର ଇଏ ହେଉଛି, ଏଇ ଜାଗାଟା ଏମିତି ହଉନି, ଏଇ ଜାଗାଟା ସବୁ କାଟୁଛି। ଏମିତି କଲେ କିଛି ଫ୍ରାକ୍ଚର ଫ୍ରାକ୍ଚର ହେଇନି, କିନ୍ତୁ ଦରଜଟା ରହିଯାଇଛି, ଏଇଟା କେତେ ଦିନ ରହିବ। ଏଇ ଜାଗାଟା ବେଶୀ ପେନ୍ ହେଉଛି, କାନ୍ଧଟା ପୁରା ପେନ୍ ହେଉଛି, କାନ୍ଧକୁ ଧରିକି ପେନ୍ ହେଉଛି। ଚାଲନ୍ତୁ, ଯାହା ଯେମିତି ହେବାକୁ ଥିଲା, ଯୋଗ ଯାହାକୁ ଥିବା ହେବାକୁ ଥିବ। ମୋତେ ବି ସମସ୍ତେ କାହିଁ ପଡ଼ିଲା ପରିକା ଦେଖାଯାଉନି। ମୁଁ କହିଲି ଆଉ ପଡ଼ିଲା ପରିକା ଦେଖାଯାଉନି ବୋଲି ଗାଧେଇ ଆସିକିରି ଟୋପା କଳା ଲଗେଇଲି, ଏମିତି ହେଇକି ଅଛି। ଆଉ ମୁଁ ଦେଖାଯାଉନି ବୋଲି ମୁଁ ଆଉ କ'ଣ ସେ ବେଡ଼୍ରେ ପଡ଼ିଲେ ଭଲ ହେଇଯାନ୍ତା? ଏମିତି ହେଇକି ଚାଲିଛି। ଚାଲନ୍ତୁ, ମୁଁ ଏଇଟା ବ୍ରେକଫାଷ୍ଟ କରୁଛି। ପୁଣି ଆଜି ଦିନର ସିଏ ମୋତେ କହିକି ଯାଇଛି, ତୁ କିଛି କରିବୁନୁ, ଆଉ ତୁ ଜଳଖିଆ ଖାଇକିରି ଥା, ମୁଁ ଆସିଲେ ସବୁ ରୋଷେଇ କରିବି। ସେମାନେ ପଳେଇ ଆସିବେ, ଖାଲି ଠାକୁର ଦର୍ଶନ କରିକି ପଳେଇ ଆସିବେ, 12ଟା 1 ହବ ବୋଧେ ଆସିଲା ବେଳକୁ। ଦେଖିବା, ମୁଁ ଭାତଟା ଡାଲିଟା କରିଦେଇଥିବି, ମସଲା ମସଲି ତ କଷି ପାରିବିନି, ଡାଲି ଭାତଟା କରିବା ପାଇଁ ଚେଷ୍ଟା କରୁଛି। ଯଦି ହବ ରୋଷେଇଟା ଟିକେ କରିବି, ଭାତ ଡାଲି କରିବି, ବାକି ଆସିଲେ ସିଏ ତରକାରୀ ଫରକାରୀ ଯାହା କରିବ। ଆଉ ଏମିତି ଆଉ ଗୋଟେ କାମ କାଲି ଗୋଟେ ହେଲା। ଆଉ କ'ଣ କହିବା, କେତେବେଳେ କ'ଣ ହେବାକୁ ଥିବ ମଣିଷ କିଛି ଇଏ କରିପାରେନି। ଆସନ୍ତୁ, ଆଜି ତ ଏଇ ହାତ ଟିକେ ଖରାପ ଥିଲା। ଇଏ ଭଉଣୀ, ମଝିଆ ଭଉଣୀ ଆଉ ମୋ ହଜବେଣ୍ଡ ଆଉ ସେ ପୁଅର ଭଣଜାଙ୍କର ସାଙ୍ଗ ସବୁ ପୁରୀ ପଳେଇଛନ୍ତି। ସିଏ ମୋତେ କହିଥିଲା ଆମେ ପୁରୀରୁ ଆସିଲେ ରୋଷେଇ କରିବୁ। ଆଉ ମୁଁ ତ ହାତଟା କାଟୁଥିଲା, ହେଲେ କ'ଣ କରିବି? ଆଉ ସେମାନେ ଆସିବା ଡେରି ହେଲାଣି, 2ଟା ବାଜିଲାଣି, ଆଉ କ'ଣ କରିବି? ଭାତ ଡାଲି କରିଦେଲି, ଆଉ ଟିକେ ଛତୁ ଥିଲା, ଛତୁ ଟିକେ ମାନେ ତରକାରୀ ଟିକେ କରିବା, ଛତୁ ଟିକେ ଆଉ କରିବାକୁ ଛତୁ ଟିକେ କରିଦେବି। ଆଉ ସେମାନେ ଆସିଲା ବେଳକୁ ଡେରି ହେବ, 2ଟା 3ଟା ହେଇଯିବ କି କ'ଣ। ଦର୍ଶନ ବୋଧେ ଡେରି ହେଲା କି କ'ଣ, ସେମାନେ 9ଟାରୁ ଯାଇଥିଲେ, ଶୀଘ୍ର ପଳେଇ ଆସିବେ, 1 1:30 ଭିତରେ ଆସିବେ ବୋଲି ଭାବିଥିଲେ, କାହିଁ ଆହୁରି ଆସିନାହାନ୍ତି। ଚାଲ, ମୁଁ ଛତୁଟା ବସେଇ ଦେଇଛି। ଏ ହାତଟା କାଟୁଛି, ତଥାପି ଯେଉଁ ଜଳଖିଆ ଖାଇସାରି ଗୋଟେ ପେନ୍ କିଲରଟେ ଖାଇ ଦେଇଥିଲି ତ ସେଥିପାଇଁ ଟିକେ ଇଏ ଅଛି, କିନ୍ତୁ ଏ ଡେଣାଟା କାଟୁଛି। ଦେଖନ୍ତୁ, ଛତୁ ତରକାରୀଟା ହେଇଗଲା। ସବୁ କଷାକଷି କରିକି ପ୍ରେସର ଦେଇଦେଲି, କାରଣ ମୁଁ ଆଉ ହାତରେ ଏତେ ଘାଣ୍ଟି ପାରୁନି ତ ସେଥିପାଇଁ ତାକୁ ଖାଲି କଷାକଷି କରିଦେଲି, ଟିକେ ସୋରିଷ ବଟା ଟିକେ ଦେଇକି କରିଦେଲି। ଆଉ ଡାଲି କରିକି ରଖିଥିଲି, ଆଉ ଭାତ ତ କରିଦେଇଛି, ସେମାନେ ଆସିଲେ ଖାଇବେ ବୋଲି। କେଜାଣି ସେମାନଙ୍କୁ କ'ଣ ଦର୍ଶନ, ଜଗନ୍ନାଥ ଦର୍ଶନରେ କ'ଣ ଡେରି ହେଲାଣି କ'ଣ, ଆଉ ସେମାନେ କାହିଁ ଆସିନାହାନ୍ତି। ଆମେ ଏବେ 2 ଜଣ ଯାକ ମାଉସୀ ଝିଅରେ ଖାଇଦେବୁ। ଆମ୍ବ ଅଛି ଆଜି, ଛତୁ ଆଉ ଡାଲି ଭାତ ଆମ୍ବ ହିଁ ଖାଇଦେବୁ। ଆଉ ଚାଲନ୍ତୁ, ଏଇ ଡେଣା ତ ଖାଲି କାଟୁଛି ଆଉ ହାତଟା କାଟୁଛି, ତାକୁ ବରଫ ସେକ ଦେଲି, ପୁଣି ଆଉ ଥରେ ପୁଣି କାଟିଲାଣି ଜୋରରେ। ଏଇଟା କେତେ ଦିନ ଏମିତିଆ କାଟିବ, ଏଇ ଜାଗାଟା କାଟିବ, ଏଇ ପ୍ରକାର କେତେ ଦିନ ଗୋଟେ ଦଣ୍ଡ ପାଇବାକୁ ଯୋଗ ଅଛି, ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଏବେ ଖାଇବାକୁ ବାଢ଼ିବି। ଆଜିର ଖାଇବାରେ ଭାତ, ଆମ୍ବ ଖଟା, ଛତୁ ମସଲା, ସୋରିଷ ଟିକେ ଦେଇଛି, ଆମ୍ବ। କାମ କରିଦେଲି, ଏଇଟା ତ ବିନ୍ଧୁଛି, ଆଉ ଏଇ ଜାଗାଟା ଜୋର କାଟୁଛି।
ସେଇଠି ଆଇସ୍ ପ୍ୟାକ୍ ଲଗେଇଲୁ।
ଏବେ ତ ଲଗେଇଥିଲି, ଆଉ ଥରେ ଗରମ ହେଇଯାଇଥିଲା, ରଖିଛି ସେଇଥିରେ। ଏଇଟାର ମାଡ଼ଟା ଏଇଠିକି ବି ପଳେଇଛି। କାଟୁଛି ଜୋରେ। ଛତୁ କଣ ହେଇଛି?
ଏମାନେ ଏବେ ଯାଇ 5:30ରେ ଆସିଲେ ପୁରୀରୁ।
ଆଉ ସେମାନେ କ'ଣ ଆଜି ଭଲ ଦର୍ଶନ, ମାନେ ଭିତର କାଠ କାଉ ହେଲାନି, ସାଣ ମେଲା ଦର୍ଶନ ପାଇଲେନି, ଖାଲି ଦୂରରୁ ଦର୍ଶନ କଲେ ଲାଇନରେ ଠିଆ ହେଇ ହେଇ। ମୁଁ ଏଇଠି ଦେଖନ୍ତୁ କେତେ କଷ୍ଟରେ ରୋଷେଇ କଲି। ସେମାନେ ଆସିକି ଭାତ ମେଞ୍ଚେ ରୋଷେଇ ହେଇଛି, ଡାଲି ହେଇଛି, ସବୁ ହେଇଛି, ଇଏ ଆଉ କିଛି ନାହିଁ। ସେଠି ସବୁ ଭୋଗ ଫୋଗ ଖାଇକିରି 5:30ରେ ଆସିଲେ। ଆଉ ସେ ଯେଉଁ ପୁଅର, ଆମ ଭଣଜାଙ୍କର ସାଙ୍ଗ ଯେଉଁ ଆସିଥିଲେ, ସିଏ ପଳେଇଲେ, ତାଙ୍କର 9ଟାରେ ଫ୍ଲାଇଟ୍ ଅଛି, ସିଏ ପଳେଇଲେଣି। ଦେଇକିରି ଏବେ ସନ୍ଧ୍ୟା ଦେଇକିରି ଆସିଲି। ଚାଲନ୍ତୁ ଚା ଟିକେ କରିବା, ତାକୁ ଦେବି। ତାର ବବିତାର ମୋର ମନ ନାହିଁ, ଭାତ ମେଞ୍ଚେ କରିକି ରଖିଛି, ଛତୁ ହେଇଛି। ତାର ଆଜି ମଙ୍ଗଳବାର। ସେ କହିଲା, ମୁଁ ତ ଖାଇବାର ନଥିଲା, ତୁ କାହିଁ ଏତେ ରୋଷେଇ କରିଥିଲୁ? ମୋର ଆଉ ଧ୍ୟାନ ନାହିଁ। ଏମିତି ସିଏ ଭୋଗ ଖାଇକି ଆସିଥିଲା। ଏମିତିଆ ସବୁ ଚାଲିଛି ଆଉ କ'ଣ। ହେଲା, ଏମାନେ ତ ପୁରୀରୁ ଆଇଲେ 5:30ରେ। ଆଉ ଦିନର ସବୁ ରୋଷେଇ କରିକି ରଖିଥିଲି। ମୋର ଏ ଭଙ୍ଗା ହାତରେ ବି ସେମାନେ ଖାଇନଥିଲେ, କିନ୍ତୁ ରାତିର ଭୋଜନ ଦିନରେ ଆଜି ସେ ଭାତ ହିଁ ଭୋଗ ଖାଇକି ଆସିଥିଲେ ଏଠି ପୁରୀରୁ। ଆଉ ଏବେ ଭାତ ଖାଇଲେ। ଆଉ ଭାତ, ଡାଲି, ଆମ୍ବ ଆଉ ଛତୁ। ମୁଁ ତ ଆଜି ସେତିଆ କରିଥିଲି। ଆଉ ୟାର ତ ଛତୁ ବେସର ହେଇନି କି? ଭଲ ହେଇନି? ମସଲା ବେସର ହେଇକିରି ହେଇଛି। ଆହୁରି ଫଟାଫଟ କରିକିରି ଇଏ କରିକି କରିଛି। ଆଉ ୟାର ମଙ୍ଗଳବାର, ଇଏ ସେଥିପାଇଁ ଉପମା ଖାଉଛି। ଆଉ ୟା ପାଇଁ ରୁଟି ଆଉ କରାହେଲାନି। ଇଏ ବଡ଼ ଝିଅ ବି ଉପମା ଖାଇଦବ।
ଉପମା ନାହିଁ, ଏଇଟା ଲହ ଲହ ଉପମା।
ଲହ ଲହ ଉପମା ଖିଆ ହଉଛି। ଏଇଟା ଆମ ବ୍ରହ୍ମପୁରିଆ ଭାଷାରେ ଲହ ଲହ ଉପମା। ଆଉ ଟିକେ ଭୁଜିଆ ଆଣୁନୁ।
ଆଉ ଭୁଜିଆ ଟିକେ ପକା, ଭଲ ଲାଗେ ତୋତେ, ନହେଲେ ଭଲ ଲାଗେ।
ଲହ ଲହ ଉପମା।
କୁଆଡ଼େ ଅଛି ତା ଟିକେ ଦେ।
ଦାନ୍ତିକି ପକେଇ ଖାଉ।
ନାଇଁ କି ଭୁଜିଆ?
ସେ ଯାଇ ଇଏଟା ଆଣି କିଚେନରେ ଅଛି। ବାଜିଗଲା କଣ? ଆଚ୍ଛା, ହଉ ଚାଲ, ମାନେ ଖାଉଛୁ। ମୁଁ କ'ଣ ଖାଉଛି ଦେଖନ୍ତୁ। ଦେଖନ୍ତୁ, ଆଜି ଦିନଟା ଯାକ ତ ଏମିତିଆ ଥିଲା। ଆଉ ଏବେ ଖା ପିଅ ସବୁ ସରିଲା। ଖା ପିଅ କରିସାରିଲୁ। ଖା ପିଅ କରିସାରିକିରି ସିଏ ଗଲାଣି, ସବୁ କିଚେନ ସବୁ ଠିକ ଠାକ କରିଦେଲା। ମୁଁ ତ ହାତଟା ହେଇକି ଅଛି। ବବିତା ଗଲାଣି, ସବୁ କିଚେନ କ୍ଲୋଜ କରିକି ଇଏ କରିଦେଲାଣି। ଆଉ ଦେଖନ୍ତୁ, ଏମିତି ହେଇକି ଛୋଟ ମୋଟ ଗୋଟେ ଇଏଟେ ଥିଲା। ଆପଣମାନଙ୍କର ସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ସାୟଦ ଗୋଟେ ବଡ଼ ଦୁର୍ଘଟଣାରୁ ଛୋଟରେ କଟିଗଲା। ଆଉ ମୁଁ ବର୍ତ୍ତମାନ ଠିକ ଠାକ ଅଛି। ଆଉ କାଲି ଯାହା ଟିକେ ଇଏ ହେଇଥିଲା, ପେନ୍ କିଲର ଖାଇକି ତ ଚାଲିଛି, ଡେଣାଟା କାଟୁଛି। ଆଉ ମୁଁ ଏତେ ଜୋର ଏମିତି ମୁଁ ଟିକେ ସାକୁଲିଆ ଲୋକ ନୁହଁ, ଆଉ ଇଏ କରିକି ଚଳାଇ ଦିଏ। ଆଉ କାଟିଲେ ବେଶୀ ହେଲେ ସିନା ମଣିରେ ଟିକେ କାଟୁଛି। ଆଉ ପେନ୍ କିଲର ତ କାଲିଠୁ, କାଲି ରାତିରେ ଗୋଟେ ଖାଇଥିଲି, ଦିନରେ ଗୋଟେ ଖାଇଥିଲି, ଏବେ ଏଠି ରାତିରେ ଗୋଟେ ଖାଇବି। ଆଉ ଆପଣମାନଙ୍କର ଏମିତି ସବୁ ସ୍ନେହ ଶ୍ରଦ୍ଧା ଥାଉ ଜଗନ୍ନାଥଙ୍କର କୃପାରୁ। ମାନେ ଅଧିକ କିଛି ଗୋଡ ହାତ ଏ ବୟସରେ ଭାଙ୍ଗି ଯାଇଥାନ୍ତା, କଣ ହେଇଥିଲେ, ପିଲାମାନେ ସମସ୍ତେ ପାଟି କଲେ, ଗଲେ ଏଥିରେ କଣ ଗୋଡ ହାତ ଭାଙ୍ଗି ଯାଇଥାନ୍ତା, କଣ ହେଇଯାଇଥିଲେ, କଣ କରିଥାନ୍ତୁ? ବୋଇଲେ ସେଇଟା ତ ହେଇନି, ହେଇଥିଲେ କଣ ହେଇଥାନ୍ତା, ଦେଖା ଯାଇଥାନ୍ତା। ଏଇଟାରେ ଚାଲିଛି। କାଲି ରାତିଠୁ ବିରକ୍ତ ଲାଗିଲାଣି ମତେ। କିଏ କିଏ ଯିଏ ଯିଏ ସବୁ ଫୋନରେ, କୋଉଠି ପଡିଗଲୁ, କୋଉଠି ପଡିଗଲୁ, କଣ ହେଇଗଲା, କାହିଁକି ଡେଇଁ ପଡିଲୁ, ଏଇ ଗୋଟିଏ କଥା ଶୁଣି ଶୁଣି ମତେ ବୋର ଲାଗିଲାଣି। ଆଉ କଣ କରିବି? ବର୍ତ୍ତମାନ ମୁଁ ଠିକ ଠାକ ଅଛି। ଆପଣମାନେ ଦେଖନ୍ତୁ ଆଉ ମତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଉ। ମୁଁ ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଗୁଡ୍ ନାଇଟ୍, ଶୁଭରାତ୍ରି, ବାଏ ବାଏ। ଦେଖା ହବା ପୁଣି ନେକ୍ସଟ ବ୍ଲଗରେ। ମୁଁ ବିଲକୁଲ ଠିକ ଅଛି।